ରାଜ୍ୟ ସରକାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ତିନୋଟି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ କରିଛନ୍ତି। ଗୋଟିଏ ହେଉଛି graduate level combined recruitment exam, ସେଭଳି ଭାବରେ ଗୋଟିଏ କମ୍ବାଇଣ୍ଡ ଟେକ୍ନିକାଲ ରିକ୍ରୁଟମେଣ୍ଟ ଏକ୍ଜାମ୍ ଓ combined PG level technical recruitment exam। ଏହି ପରୀକ୍ଷାରେ କ'ଣ କ'ଣ ସବୁ ରହିଛି, ଏଥିରେ ଏଇ କ'ଣ ଫର୍ମାଟ୍ ରହିଛି, ଏଥିରେ କ'ଣ କ'ଣ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର ଆଉ ଏଇ ଏହାର ଆବଶ୍ୟକତା କ'ଣ ରହିଛି, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ଅଭୟ। ଅଭୟ ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଏଇ ଯେଉଁ ସାର୍, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଏକ୍ଜାମ୍ ପ୍ୟାଟର୍ନରେ ଯେଉଁ ଚେଞ୍ଜେସ୍ ଆସିଲା, ଏହାର କ'ଣ ସାର୍ ଆବଶ୍ୟକତା ଥିଲା?
ଆମେ ବହୁତ ସର୍ଭିସ୍ ପାଇଁ, ବହୁତ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରୁ। 100 ସେ ବେଶୀ ପୋଷ୍ଟ ପାଇଁ ଆମେ ରିକ୍ରୁଟମେଣ୍ଟ କରୁ। ଏବେ ପର୍ଯ୍ୟନ୍ତ ନର୍ମାଲ ପ୍ୟାଟର୍ନ ଥିଲା କି ଗୋଟେ ପୋଷ୍ଟ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଲା କି କେତେବେଳେ ତିନି ଚାରି ପାଞ୍ଚଟା ପୋଷ୍ଟ ମିଶିକି ବି କମନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ କରିଛନ୍ତି। ତା ଭିତରେ ବହୁତ ସମୟ ଲାଗୁଥିଲା ଏବଂ ବହୁତ ପିଲା ପାଇଁ ଡୁପ୍ଲିକେସନ୍ ହେଉଥିଲା। ଦେଖନ୍ତୁ, ସପୋଜ ପାଞ୍ଚଟା ସର୍ଭିସ୍ ଅଛି, 100 100 ଭ୍ୟାକେନ୍ସି ଅଛି, ତ 500 ପିଲା ପାଇବା କଥା। ବଟ୍ ଯେତେବେଳେ ପାଞ୍ଚଟା ଅଲଗା ଏକ୍ଜାମ୍ ହେଉଛି, ଗୁଡ଼ିଏ ପିଲା କମନ୍ ହେଇଯାଉଛନ୍ତି। ତ ଆକ୍ଚୁଆଲି ଏଟ୍ the end 500 ନ ହେଇକି ବୋଧେ 430 କି 440 ପାଉଛନ୍ତି ଏବଂ ଏ 60 70ଟା ପୋଷ୍ଟ ୱେଷ୍ଟ ଯାଉଛି। ଯେ ପିଲା ଚାରିଟା ଜାଗାରେ ପାଉଛି, ସେ ଗୋଟେ ଜାଗାରେ ଜଏନ୍ କରୁଛି, ବାକି ପୋଷ୍ଟ ୱେଷ୍ଟ ଯାଉଛି। ପ୍ଲସ୍ ଗୁଡ଼ିଏ ପିଲା ବହୁତ ଶୀଘ୍ର ସର୍ଭିସ୍ ଚାକିରି ଚେଞ୍ଜ କରୁଛନ୍ତି। ଯେତେବେଳେ ଆମେ କମ୍ବାଇନ୍ ରିକ୍ରୁଟମେଣ୍ଟ କରୁଛୁ, 500 ପୋଷ୍ଟ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଏକ୍ଜାମ୍, ଆମେ 500 ପିଲା ପାଇପାରିବୁ, କେଉଁ ପୋଷ୍ଟ ୱେଷ୍ଟ ଯାଉନି। ନମ୍ବର 2, ଯେଉଁ ପିଲାର ଗୋଟେ ପିଲାକୁ ପାଞ୍ଚଟା ପରୀକ୍ଷା ଦେବାକୁ ପଡ଼ୁଥିଲା, ଏବେ ସେ ଗୋଟେ ପରୀକ୍ଷା ଦେବ। ଆମକୁ ବି ପାଞ୍ଚଟା ପରୀକ୍ଷା ନେବାକୁ ପଡ଼ୁଥିଲା, ଆମେ ବି ଗୋଟେ ପରୀକ୍ଷା ନେବୁ। ତ ଓଭରଅଲ୍ ସିଷ୍ଟମରେ ଇଫିସିଏନ୍ସି ବଢ଼ୁଛି, ଇକୋନୋମି ବଢ଼ୁଛି ଆଣ୍ଡ ୱେଷ୍ଟେଜ୍ କମୁଛି।
ସାର୍, ଆପଣଙ୍କର କହିବା କଥା ହେଉଛି ଯେଉଁ ଏଇ କମ୍ବାଇଣ୍ଡ ଏକ୍ଜାମ୍ ଦ୍ୱାରା ଯେଉଁ କମିଶନର ମଧ୍ୟ ସୁବିଧା ହେଉଛି, ପିଲାମାନଙ୍କର ସୁବିଧା ହେଉଛି ଆଉ ଟାଇମ୍ କନଜ୍ୟୁମିଂ ମଧ୍ୟ କମ୍ ହେଉଛି, କମ୍ ସମୟରେ ଏଫିସିଏଣ୍ଟଲି ପରୀକ୍ଷାଟା କରାଯାଇପାରୁଛି।
ହଁ, ନା, ପୂର୍ବରେ ଚୁକି କମିଶନ ବହୁତ ପରୀକ୍ଷା ନେଉଥିଲେ, ତ ପରୀକ୍ଷା ରିଜଲ୍ଟ ବାହାର ହେବାକୁ ଟିକେ ସମୟ ଲାଗୁଥିଲା, ଯେଉଁଟାକୁ ନେଇକି ପିଲାମାନଙ୍କ ଟିକେ ଗ୍ରିଭାନ୍ସ ବି ରହୁଥିଲା। ଏବେ ଯେତେବେଳେ କମନ୍ ଏକ୍ଜାମିନେସନ୍ ହେଇଗଲା, ଆମେ ଆଶା କରୁଛୁ କି 6 ମାସ ସେ 9 ମାସ ଭିତରେ ମୋଷ୍ଟ ପରୀକ୍ଷାରେ ଆମେ ରିଜଲ୍ଟ ଦେଇପାରିବୁ।
ସାର୍, ଏଇ ଯେଉଁ କମ୍ବାଇଣ୍ଡ ଏକ୍ଜାମିନେସନ୍ ପ୍ୟାଟର୍ନଟା ରହିଛି, ତିନି ପ୍ରକାର ଯେଉଁଟା ରହିଛି, ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ଏଥିରେ କେଉଁ କେଉଁ ପରୀକ୍ଷା ଗୁଡ଼ିକ ଆସୁଛି ଆଉ କେଉଁ କେଉଁ ପିଲାମାନେ ଏଥିରେ ପରୀକ୍ଷା ଦେଇପାରିବେ?
ଦେଖନ୍ତୁ, ମୁଁ ଯେମିତିଆ କହୁଥିଲି, କମିଶନ 100 ସେ ବେଶୀ ପୋଷ୍ଟ ଏବଂ ସର୍ଭିସ୍ ପାଇଁ ପରୀକ୍ଷା କରୁଛି। ତ କମିଶନ ଷ୍ଟଡି କଲେ ପ୍ୟାଟର୍ନ, ବାକି ଦେଶରେ ଲୋକ କ'ଣ କରୁଛନ୍ତି, UPSC କ'ଣ କରୁଛି, ଆମର OPSC କ'ଣ କରୁଛି। ଆମେ ଦେଖିଲୁ ଅଧିକାଂଶ ଜାଗାରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ପ୍ୟାଟର୍ନ ଅଛି। ଆମେ ତାଙ୍କ ସେ ଭଲ ପ୍ରାକ୍ଟିସ୍ ଶିଖିଲୁ। UPSC ସବୁ ଇଞ୍ଜିନିୟରିଂ ସର୍ଭିସର ଗୋଟେ ମିଶିକି combined engineering service recruitment exam କରୁଛି। ସେଇ ପ୍ୟାଟର୍ନକୁ ନେଇକି ଆପଣ ଯେ କହିଲେ, ଆମ ଟେକ୍ନିକାଲ ସର୍ଭିସ୍ ଏକ୍ଜାମ୍ ଅଛି, ବ୍ରଡଲି UPSC ପ୍ୟାଟର୍ନରେ ଅଛି। ତାମାନେ ଗୋଟେ ପ୍ରିଲିମ୍ସ ଅଛି ଟେକ୍ନିକାଲ ସର୍ଭିସେସ୍ ପାଇଁ ଆଣ୍ଡ ପ୍ରତି ଟେକ୍ନିକାଲ ସର୍ଭିସ୍ ପାଇଁ ତାପରେ ଅଲଗା ଅଲଗା ମେନ୍ସ ପରୀକ୍ଷା ଅଛି। ଆଣ୍ଡ ପ୍ରିଲିମ୍ସର ମେନ୍ କାମ ଅଛି ସର୍ଟ ଲିଷ୍ଟିଂ କରିବା, ମେନ୍ସର କାମ ଅଛି ମେନ୍ସ ପରୀକ୍ଷାର ରିଜଲ୍ଟ ଉପରେ ପିଲାମାନେ ସିଲେକ୍ଟ ହେବେ। ଏଇଟା ତ ହେଲା ଟେକ୍ନିକାଲ ସର୍ଭିସେସ୍। ଯେ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ଅଛି, those service or post ଯାହା ପାଇଁ କେଉଁ ସ୍ପେସିଫିକ୍ କ୍ୱାଲିଫିକେସନ୍ ନାହିଁ। ସ୍ପେସିଫିକ୍ କ୍ୱାଲିଫିକେସନ୍ ମାନେ ସ୍ପେଶାଲାଇଜ୍ କ୍ୱାଲିଫିକେସନ୍ ନାହିଁ। BA, BSc, BCom, BTech ସମସ୍ତେ ଯଦି ବସିପାରିବେ, ତାମାନେ ସେ ପରୀକ୍ଷାକୁ ଆମେ ନେଇଯାଇଛୁ ଗ୍ରାଜୁଏଟ୍ ଲେଭେଲ୍ ପରୀକ୍ଷାରେ। 18ଟା ସର୍ଭିସ୍ ତା ଭିତରେ କଭର ହେଇଛନ୍ତି। ଯେତେ ଜେନେରାଲିଷ୍ଟ ସର୍ଭିସ୍ ଅଛନ୍ତି, ଅଧିକାଂଶ ତା ଭିତରେ କଭର ହେଇଛନ୍ତି। ଅଡ଼ିଟର ଥାଉ, ଆମର କମର୍ସିଆଲ ଟ୍ୟାକ୍ସର ଯେ ସର୍ଭିସ୍ ଅଛି, ସିଭିଲ୍ ସପ୍ଲାଇର ଯେ ଇନ୍ସପେକ୍ଟର ଅଛନ୍ତି, ଇନ୍ସପେକ୍ଟର ଯେ ଏଣ୍ଡାଉମେଣ୍ଟର ଅଛନ୍ତି, ଇନ୍ସପେକ୍ଟର ଯେ କୋଅପରେଟିଭ ସୋସାଇଟିଜ୍ର ଅଛନ୍ତି ଏବଂ ଅନ୍ୟାନ୍ୟ ଟୋଟାଲ 18ଟା ପୋଷ୍ଟ ଅଛି ଯାହା ପାଇଁ ଏ ପରୀକ୍ଷା ହେବ। ଏହାର ଟୁ ଷ୍ଟେଜ୍ ଅଛି। ସମସ୍ତ ଆମର ଯେତେ କମ୍ବାଇଣ୍ଡ ଏକ୍ଜାମିନେସନ୍ ଅଛି, ମିନିମମ୍ ଟୁ ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ ଅଛି ଗୋଟେ ପ୍ରିଲିମିନାରୀ ପରୀକ୍ଷା। ସେକେଣ୍ଡ ଷ୍ଟେଜ୍ ଅଛି ଗୋଟେ କମନ୍ ପରୀକ୍ଷା ସମସ୍ତେ ପାଇଁ।
This is the pattern ୟୁପିଏସ୍ସିରେ ଯେ ଆଇଏଏସ୍, ଆଇପିଏସ୍ ପାଇଁ ହେଉଛି କି ଆମର ଓପିଏସ୍ସିରେ ଯେ ଓଏଏସ୍, ଓପିଏସ୍, ଅନ୍ୟାନ୍ୟ ସର୍ଭିସ୍ ପାଇଁ ହେଉଛି। ଯେ ପ୍ରିଲିମିନାରୀ ପରୀକ୍ଷା ରହୁଛି, ସେ ନର୍ମାଲି ଅବଜେକ୍ଟିଭ କମ୍ପ୍ୟୁଟର ବେସ୍ଡ ରହୁଛି। ତାର ଉଦ୍ଦେଶ୍ୟ ଅଛି ସର୍ଟ ଲିଷ୍ଟିଂ କରିବା। ଯେ ମେନ୍ସ ପରୀକ୍ଷା ରହୁଛି, ସେଟା ମିକ୍ସ ରହୁଛି, ଟିକେ ସର୍ଟ ଆନ୍ସର କ୍ୱେଶ୍ଚନ୍ ବି ରହୁଛି, ଟିକେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ବି ରହୁଛି ଏବଂ ଗୋଟେ ଯୋଡ଼ିଏ ଆନାଲିଟିକାଲ କ୍ୱେଶ୍ଚନ୍ ବି ରହୁଛି। ଆମର ଏଇ ଯେ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ର ମେନ୍ସ ପରୀକ୍ଷାରେ ଯୋଡ଼ିଏ ପେପର ଅଛି, ଗୋଟେ ଜେନେରାଲ ଷ୍ଟଡିଜ୍ ଆଣ୍ଡ ଗୋଟେ ଇଂଲିଶ ଆଣ୍ଡ ଓଡ଼ିଆ। ଯେଉଁମାନେ ଅଡ଼ିଟର ପାଇଁ ଗ୍ରାଜୁଏଟ୍ ଲେଭେଲରେ ଚାହୁଁଛନ୍ତି, ତାଙ୍କୁ ଗୋଟେ ଏକ୍ସଟ୍ରା ପେପର ଦେବାକୁ ପଡ଼େ ମ୍ୟାଥ୍ସର। ସିମିଲାରଲି କେତେ ସର୍ଭିସ୍ ଯେଉଁଠି ଟିକେ କମ୍ପ୍ୟୁଟର ଜ୍ଞାନ ଦରକାର, ସେମାନଙ୍କୁ ଗୋଟେ ଏକ୍ସଟ୍ରା କ୍ୱାଲିଫାଇଂ ପେପର ଦେବାକୁ ପଡ଼େ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ।
ତାହେଲେ ୟାର କ'ଣ ଆବଶ୍ୟକତା ପଡ଼ିଲା ଯେଉଁ କମ୍ବାଇଣ୍ଡ ସର୍ଭିସେସର? ଦେଖିଲେ ଯେଉଁ ପୁରୁଣା ପ୍ୟାଟର୍ନ ଥିଲା, ଏ ଯେଉଁ ପ୍ୟାଟର୍ନ କ'ଣ?
ଯୋଡ଼ିଏ କାରଣ ମୁଁ କହିଲି। ଗୋଟେ, ସମୟ ନେଉଥିଲା ପୁରୁଣା ପ୍ୟାଟର୍ନ, ଏଇଟା ଟିକେ ଶୀଘ୍ର ହେଇପାରିବ, ଏଇଟା ଗୋଟେ ବଡ଼ କାରଣ ଥିଲା। ଦ୍ୱିତୀୟ, ମୁଁ କହିଲି ଡୁପ୍ଲିକେସନ୍ ଯେମିତିଆ ଚାଲୁଥିଲା, ଆପଣଙ୍କୁ କହିଲି ଏତେ ପରୀକ୍ଷା ଆମକୁ ନେବାକୁ ପଡ଼ୁଥିଲା, ଏତେ ପରୀକ୍ଷା ପିଲାମାନଙ୍କୁ ଦେବାକୁ ପଡ଼ୁଥିଲା। ଏଇଟା ମୋର୍ ଫୋକସ୍ଡ ଅଛି। ଆଣ୍ଡ ଯେମିତି ମୁଁ କହିଲି, ଆଜି ଦିନରେ ୟୁପିଏସ୍ସି ସବୁଠୁ ଭଲ ଏଜେନ୍ସି ଭାବନ୍ତି, ସେ ବି ଏଇ ସିଷ୍ଟମ୍ ଫଲୋ କରୁଛନ୍ତି। ଜେନେରାଲିଷ୍ଟ ପାଇଁ ସେ ବି ପ୍ରିଲିମ୍ସ ଆଣ୍ଡ ମେନ୍ସର ଏ ପ୍ରକାର ସିଷ୍ଟମ୍ ଅଛି ଆଣ୍ଡ ସ୍ପେଶାଲିଷ୍ଟ ସର୍ଭିସେସ୍ ଯେମିତି ତାଙ୍କ ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସର ପ୍ୟାଟର୍ନ ଅଛି, ତାକୁ ହିଁ ଆମେ ଏଡପ୍ଟ କରିଛୁ ଆମ ଟେକ୍ନିକାଲ ସର୍ଭିସେସ୍ ଏକ୍ଜାମିନେସନ୍ ପାଇଁ।
ସାର୍, ଏଥିରେ ଯେଉଁ ମେନ୍ସ ପରେ ସେମାନଙ୍କର ଯେଉଁ ଭାଇଭା ଭୋସ୍ ବା ସେମିତି କିଛି ରଖିଛନ୍ତି?
ନାଇଁ, ଭାଇବା ଭୋସ୍ ଉଠି ଯାଇଛି। ତିନିଟା ଯେ କମ୍ବାଇନ୍ ପରୀକ୍ଷା ଅଛି, ଯାହାର ନୋଟିଫିକେସନ୍ ହେଇଯାଇଛି, ତିନିଟାରେ କାହା ଭିତରେ ଭାଇବା ଭୋସ୍ ନାହିଁ।
ସାର୍, ୟାର ଯେଉଁ ଟାଇମ୍ ଲାଇନ୍ କ'ଣ ସାର୍ ରହୁଛି?
ପୂର୍ବରେ ଆମ ଟାଇମ୍ ଲାଇନ୍ ଟିକେ ଡିସଲୋକେଟ୍ ହେଇଗଲା କରୋନା ପାଇଁ। ସେଥିପାଇଁ ବହୁତ ପରୀକ୍ଷାରେ ରିଜଲ୍ଟ ବାହାର କରିବାକୁ ସମୟ ଲାଗିଲା। ଏବେ କମ୍ବାଇନ୍ ଏକ୍ଜାମିନେସନ୍ ସାଙ୍ଗେ ମୁଁ କହୁଥିଲି, 6 ମାସ ସେ 9 ମାସ ଭିତରେ ଆମେ ରିଜଲ୍ଟ ବାହାର କରିଦେବୁ, counting from the date of advertisement. Between the date of advertisement and date of result, our estimate is it will be 6 to 9 months.
ସେ ପିଲାମାନଙ୍କର ଗ୍ରିଭେନ୍ସ ରହୁଥିଲା, ପରୀକ୍ଷା ରେଗୁଲାରଲି ହେଇପାରୁନାହିଁ, ଯେଉଁ ରେଜଲ୍ଟ ବାହାରିବାରେ ଡେରି ହେଉଛି, ତାହା ଏଇଟା ଦୂର ହେଇଯିବ ବୋଲି ଆଶା?
ହଁ, ଦେଖନ୍ତୁ, ପରୀକ୍ଷା ରେଗୁଲାରଲି ନ ହେବାରେ ଗୋଟେ କାରଣ ଥିଲା। ରେଗୁଲାର ଯଦି ଭେକେନ୍ସି ନାହିଁ, ଦେନ୍ ପରୀକ୍ଷା ରେଗୁଲାର ହେଇପାରିବ ନାହିଁ। ଏ କମ୍ବାଇନ୍ ଏକ୍ଜାମିନେସନ୍ ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ଅଛି? ଗୋଟେ କି ଯୋଡ଼ିଏ ପୋଷ୍ଟରେ ରେଗୁଲାର ଭେକେନ୍ସି ନହେଲେ ଚଳିବ। ସେ ଯେ ପୁରା 18ର ଲିଷ୍ଟ ଅଛି, ତା ଭିତରେ ନିଶ୍ଚୟ ଭେକେନ୍ସି ଥିବ। ତ ଯେତେବେଳେ ଇଣ୍ଡିଭିଜୁଆଲ ସର୍ଭିସର କି ପୋଷ୍ଟ ଏକ୍ଜାମିନେସନ୍ ଚାଲୁଥିଲା, ତାଙ୍କର ଭେକେନ୍ସି ରେଗୁଲାର ନ ହେଇପାରେ, ଏତେ ବଡ଼ କାଡର ନ ହେଇପାରେ କି ପ୍ରତିବର୍ଷ ସବଷ୍ଟାନ୍ସିଆଲ ଭେକେନ୍ସି ହେବ। ବଟ୍ ଯେତେବେଳେ କମ୍ବାଇଣ୍ଡ ହେଇଯାଉଛି, ସବୁ ବର୍ଷ ଏକ୍ଜାମ୍ ହେବାକୁ ବାଧ୍ୟ, ସବୁ ବର୍ଷ ଭେକେନ୍ସି ରହିବ। ଯାହାର କମ୍ ଭେକେନ୍ସି ରହିପାରେ, ବେଶୀ ରହିପାରେ, ଜଣେ ଦୁଇଟା ଡିପାର୍ଟମେଣ୍ଟ କି ପୋଷ୍ଟ ଭେକେନ୍ସି ନ ରହିପାରେ, ବଟ୍ ଓଭରଅଲ୍ ଭେକେନ୍ସି ନିଶ୍ଚୟ ରହିବ ଆଣ୍ଡ ବର୍ଷକୁ ପରୀକ୍ଷା ଥରେ ନିଶ୍ଚୟ ହେଇପାରିବ।
ସାର୍, ଯେଉଁ ନର୍ମାଲାଇଜେସନଟା କ'ଣ ସାର୍? ଏଇଟା କେତେ ଦୂର ଉପଯୋଗୀ?
ହଁ, ନର୍ମାଲାଇଜେସନ୍ ଗୋଟେ ପ୍ରୋସେସ୍ ଅଛି। ଦେଖନ୍ତୁ, ନର୍ମାଲି ପୂର୍ବରେ ଗୋଟେ ପରୀକ୍ଷା ଗୋଟେ ଟାଇମ୍ରେ ଯଦି ହୁଏ, ତା ଭିତରେ ନର୍ମାଲାଇଜେସନ୍ କିଛି ଦରକାର ନାହିଁ। ଗୋଟେ ପେପର ହେଲା, ସମସ୍ତେ ସେ ପେପରର ଉତ୍ତର ଦେଲେ, ମାର୍କସ୍ ପାଇଲେ, କିଛି ଅସୁବିଧା ନାହିଁ। ଆପଣ ଦେଖିଲେ, ଯେତେବେଳେ ଆପ୍ଲିକାଣ୍ଟର ସଂଖ୍ୟା ବହୁତ ବଢ଼ିଗଲା, ସମସ୍ତେ ଫର୍ ଏକ୍ଜାମ୍ପଲ୍ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କିମ୍ବା ମ୍ୟାନେଜମେଣ୍ଟ ଏଣ୍ଟ୍ରାନ୍ସ ପାଇଁ କିମ୍ବା ସରକାରୀ ବିଭିନ୍ନ ପ୍ରକାରର ଚାକିରି ପାଇଁ ଯେତେବେଳେ ସଂଖ୍ୟା ବହୁତ ବଢ଼ିଯାଉଛି ଆଣ୍ଡ ସ୍ପେଶାଲି ଯେତେବେଳେ ଆମେ କମ୍ପ୍ୟୁଟର ୟୁଜ୍ କରିକି ପରୀକ୍ଷା କରୁଛୁ, ଦେନ୍ ଆମକୁ ମୋର୍ ଦେନ୍ ୱାନ୍ ସିଟିଂରେ ପରୀକ୍ଷା କରିବାକୁ ପଡ଼ୁଛି। କେଉଁ ପରୀକ୍ଷା 10 ସିଟିଂରେ ହେଉଛି, ଏକ୍ଜାମିନିଜ୍କୁ କେଉଁ ସିଟିଂ ଆଲଟ୍ ହେଉଛି, ତାଙ୍କର ସୁବିଧା କି ଆଲଟିଂ ଅଥରିଟିର ସୁବିଧା ଦେଖିକି ହେଲେ ଭେରି ଡିଫିକଲ୍ଟ କି ସବୁ କ୍ୱେଶ୍ଚନର ଷ୍ଟାଣ୍ଡାର୍ଡ ଏକ୍ଜାକ୍ଟଲି ସେମ୍ ଥିବ। ତ ଏ ପସିବିଲିଟିକୁ କମ୍ପନସେଟ୍ କରିବା ପାଇଁ ଗୋଟେ ଷ୍ଟାଟିଷ୍ଟିକାଲ ମେଥଡ଼ ଅଛି, ସେଟା ୟୁଜ୍ କରାଯାଏ। ତାମାନେ ବ୍ରଡଲି ପ୍ରତି ଗ୍ରୁପର, ତାମାନେ ପ୍ରତି ସିଟିଂର ଏକ୍ଜାମିନେସନର ପ୍ୟାଟର୍ନକୁ ଷ୍ଟାଣ୍ଡାର୍ଡାଇଜ୍ କରିଦେବେ, ସୋ that ତା ଡିସ୍ପର୍ସାଲ ଗୋଟେ ଦେଖିଦେବେ କି ବହୁତ ଡିସ୍ପର୍ସାଲ ତ ନାହିଁ, ତା ଏଭରେଜ ମାର୍କସ୍ କ'ଣ ଅଛି, ଆଣ୍ଡ ଗୋଟେ କଣ୍ଟ୍ରୋଲ ଗ୍ରୁପ୍ ଦେଖିକି ତା ସାଙ୍ଗେ କରିଦିଅନ୍ତି। ସବୁ ଯେତେ ପରୀକ୍ଷା ହେଉଛି ମୋର୍ ଦେନ୍ ୱାନ୍ ସିଟିଂରେ, ସବୁବେଳେ ଷ୍ଟାଣ୍ଡାର୍ଡାଇଜେସନ୍, ନର୍ମାଲାଇଜେସନ୍ ହେଉଛି। ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଥାଉ, ମେଡ଼ିକାଲ ଏଣ୍ଟ୍ରାନ୍ସ ଥାଉ, ମ୍ୟାନେଜମେଣ୍ଟ ଏଣ୍ଟ୍ରାନ୍ସ ଥାଉ କିମ୍ବା ଅନ୍ୟ ସଂସ୍ଥାର ରିକ୍ରୁଟମେଣ୍ଟ ଏକ୍ଜାମ୍ ଥାଉ, ଯଦି ଗୋଟେ ସିଟିଂ ସେ ବେଶୀରେ ସେମ୍ ଏକ୍ଜାମ୍ ହେବ, ସେମ୍ ପେପର ହେବ, ତାହେଲେ ନର୍ମାଲାଇଜେସନ୍ କରିବା ଉଚିତ।
ଏଇଟା ହେବା ଦ୍ୱାରା ସାର୍ କ'ଣ ସୁବିଧା କ'ଣ ହେବ?
ନର୍ମାଲାଇଜେସନ୍ ଚାଲୁଛି। ଯେଉଁଠି ଗୋଟେ ସିଟିଂରେ ହେଇଯାଉଛି, ଆମେ ନର୍ମାଲାଇଜେସନ୍ କରୁନାହିଁ। ଫର୍ ଏକ୍ଜାମ୍ପଲ୍, ଅଲ୍ these ଥ୍ରୀରେ ମେନ୍ସରେ ନର୍ମାଲାଇଜେସନ୍ର ଦରକାର ନାହିଁ। ବଟ୍ ଯେତେବେଳେ ପ୍ରିଲିମିନାରୀ ଅଛି, ବହୁତ ବଡ଼ ସଂଖ୍ୟା ରହୁଛି, ବହୁତ ବେଶୀ ସିଟିଂରେ କରିବାକୁ ପଡ଼ୁଛି, ସେତେବେଳେ କାହାକୁ କମଜୋର ପେପରର ଆଡ଼ଭାଣ୍ଟେଜ୍ ନ ହେଉ କି ଟଫ୍ ପେପରର ଡିସଆଡ଼ଭାଣ୍ଟେଜ୍ ନ ହେଉ, ଏଇଟା ସ୍ୱୀକାର କରାଯାଉ।
ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଏକ୍ଜାମ୍ ସେଣ୍ଟର ଆଲଟମେଣ୍ଟ, ଆଲୋକେସନ୍ ସେଣ୍ଟର ପାଇଁ ଏକ୍ଜାମିନି ମାନଙ୍କ ପାଖକୁ, ପରୀକ୍ଷାର୍ଥୀମାନଙ୍କୁ, ସେ ତାର କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆଜି ସେ 8 ମାସ 10 ମାସ ପୂର୍ବ ଯେତେବେଳେ ମୁଁ ଫାର୍ଷ୍ଟ ଏହାକୁ ରିଭ୍ୟୁ କଲି, ଆମର ମୋଷ୍ଟ ଅଫ୍ the ଏକ୍ଜାମିନେସନ୍ର ସେଣ୍ଟର ତିନି ଚାରିଟା ବଡ଼ ଟାଉନ୍ ଥିଲା, କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା। ତାପରେ ଆମେ ଲାଗିଲୁ ଯେ SIP ମାନେ ସାଙ୍ଗେ କି ଆମେ ଚାହୁଁଛୁ, ଆଣ୍ଡ କମିଶନ ଗୋଟେ ନିଷ୍ପତ୍ତି ନେଲେ କି ଯେତେ ପ୍ରିଲିମିନାରୀ ପରୀକ୍ଷା ଅଛି, ଯାହା ଭିତରେ ନମ୍ବର ବହୁତ ଥାଏ, ସେ ଆମେ ପ୍ରତି 30 ଜିଲ୍ଲାରେ କରିବାରେ ଚେଷ୍ଟା କରିବୁ। ତ କିଛି ସମୟ ଲାଗିଲା କମ୍ପ୍ୟୁଟର ଯୋଗାଡ଼ କରିବା ପାଇଁ, ବଟ୍ ଗତ 2 ମାସରେ ଯେତେ ପ୍ରିଲିମିନାରୀ ପରୀକ୍ଷା ହେଉଛି, ସେ ସବୁ 30 ଜିଲ୍ଲାରେ ହେଉଛି। ମେନ୍ସ ପରୀକ୍ଷା ଭୁବନେଶ୍ୱର, ବଟ୍ ପ୍ରିଲିମିନାରୀ ପରୀକ୍ଷା ଯେଉଁଠି ବେଶୀ ପିଲା ଥାନ୍ତି, କେଉଁ ପ୍ରିଲିମିନାରୀ ଲକ୍ଷେ ସେ ବେଶୀ ବି ବହୁତ ପ୍ରିଲିମିନାରୀରେ ଥାନ୍ତି, ସେ ସବୁ 30 ଜିଲ୍ଲାରେ ହେଉଛି।
ସାର୍, ଯେମିତି ୟୁପିଏସ୍ସିରେ କରାଯାଉଛି, ପ୍ରିଲିମିନାରୀ ସବୁ ପୁରା ପ୍ୟାନ୍ ଇଣ୍ଡିଆ କରାଯାଉଛି।
ହଁ, ୟୁପିଏସ୍ସିରେ ବି ପ୍ରିଲିମିନାରୀ ପୁରା ଇଣ୍ଡିଆରେ କରନ୍ତି ଆଣ୍ଡ ମେନ୍ସଟା ଦିଲ୍ଲୀରେ କରନ୍ତି।
ସାର୍, ଏହାଦ୍ୱାରା କ'ଣ ସୁବିଧା ହେଇପାରୁଛି ସାର୍?
ଦେଖନ୍ତୁ, ଦୂରର ପିଲା ଯିଏ ଥିଲେ, ସେ ଯେତେବେଳେ ପରୀକ୍ଷା ଆପଣ ଖାଲି କଟକ ଭୁବନେଶ୍ୱରରେ କରିବେ, ତାଙ୍କ ଖର୍ଚ୍ଚ ବଢ଼ୁଥିଲା, ସମୟ ଯାଉଥିଲା। ନର୍ମାଲି ପଇସା କମ୍ ଅଛି ତ ରାତି ବସ୍ରେ ଆସିବେ। ରାତି ବସ୍ରେ ଯଦି ଆସିବେ, ତାମାନେ level of alertness during the examination session ଟିକେ କମ୍ ଥିବ। ଏବେ ବି ଆମେ 100% ସଫଳ ନୁହେଁ। ବହୁତ ଜିଲ୍ଲାରେ କମ୍ କମ୍ପ୍ୟୁଟର ଅଛି, ସେଠି ସବୁ ପିଲା ପାଇପାରୁନାହାନ୍ତି, ତାଙ୍କ ପାଖେ ଜିଲ୍ଲାକୁ ଦେବାକୁ ପଡ଼ୁଛି। ବଟ୍ ଆମର ଧ୍ୟେୟ ରହୁଛି କି ପିଲାମାନଙ୍କୁ କମ୍ ସେ କମ୍ ଟ୍ରାଭେଲ୍ କରିବାକୁ ପଡ଼ୁ ପ୍ରିଲିମିନାରୀ ପରୀକ୍ଷା ପାଇଁ ଏବଂ କମ୍ ସେ କମ୍ ଖର୍ଚ୍ଚ ପଡ଼ୁ। ସରକାର ଆପଣ ଜାଣିଛନ୍ତି କି ଫିସ୍ ମାଫ କରିଦେଲେ, ଏବେ କେଉଁ ପରୀକ୍ଷା ପାଇଁ ପିଲାକୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ୁନାହିଁ, ଯେଉଁକି ବାକି ଷ୍ଟେଟ୍ରେ ବାକି ସେଣ୍ଟରରେ ସେ ଫିସ୍ଟା ଅଛି। ତ ଯେମିତିଆ ଇକୋନୋମିକାଲି ଯେ ୱିକ୍ ପିଲାମାନେ ଅଛନ୍ତି, ସେମାନେ ଅବସର ପାଆନ୍ତୁ, ସେଥିପାଇଁ ଏଇଟା କରାଗଲା।
ସାର୍, ଯେଉଁ ପ୍ରିଲିମିନାରୀ ମାର୍କସ୍ ଏଇଟା ଯେଉଁ ଦିଆଯାଉଛି ପ୍ରିଲିମିନାରୀ, ତାର କ'ଣ ସାର୍ ଆଡ଼ଭାଣ୍ଟେଜ୍ କ'ଣ, ସେଇଟା କାହିଁକି କରାଯାଉଛି ସାର୍?
ଦେଖନ୍ତୁ, ପ୍ରିଲିମିନାରୀ ମାର୍କସର ଗୋଟେ ପର୍ପସ୍ ଅଛି, ସର୍ଟ ଲିଷ୍ଟିଂ। ସବୁବେଳେ ମାନେ UPSC, IAS ପାଇଁ ବି କରନ୍ତି ପ୍ରିଲିମିନାରୀ ମାର୍କସ ଏହା ଅଛି, OPSC, OAS କିମ୍ବା OPS ପାଇଁ କରନ୍ତି ସେୟା ଅଛି କି ବହୁତ ପିଲା ଯେତେବେଳେ ଆପ୍ଲାଇ କରୁଛନ୍ତି, ତାଙ୍କ ସଂଖ୍ୟା କମାଇକି ତାଙ୍କୁ ମେନ୍ ପରୀକ୍ଷାରେ ବସିବାକୁ ଦେବା। ସେଇ କାମ ଆମେ ବି କରିଛୁ ପ୍ରିଲିମିନାରୀ, କି ବହୁତ ପିଲା ଯେତେବେଳେ ବସୁଛନ୍ତି, ଆମ ସୌଭାଗ୍ୟ କି ଏତେ ପିଲା ବସୁଛନ୍ତି, ତାଙ୍କ ସରକାରୀ ଚାକିରି ପାଇଁ ଏତେ ଆଗ୍ରହ ଅଛି, ଆଣ୍ଡ ଚୂଁକି ବହୁତ ପିଲା ବସୁଛନ୍ତି, ସେଥିପାଇଁ ଆମେ ଖୁବ୍ ଭଲ ପିଲା ପାଉଛୁ।
ସାର୍, ଏ ଯେଉଁ ପ୍ରିଲିମିନାରୀର ପ୍ୟାଟର୍ନଟା କେମିତି ରହୁଛି ସାର୍?
ପ୍ରିଲିମିନାରୀ ସବୁବେଳେ objective type, totally objective type. ଆମେ କମିଶନରେ ପ୍ରିଲିମିନାରୀ ନର୍ମାଲି କମ୍ପ୍ୟୁଟର ବେସ୍ଡ କରୁଛୁ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥାଏ, ତ ମଲ୍ଟିପୁଲ୍ ଚଏସ୍ ଦୁଇ ପ୍ରକାର କରିପାରିବେ। ମଲ୍ଟିପୁଲ୍ ଚଏସ୍ ଆପଣ କାଗଜରେ ବି କରିପାରିବେ ଆଣ୍ଡ ମଲ୍ଟିପୁଲ୍ ଚଏସ୍ କମ୍ପ୍ୟୁଟରରେ କରିପାରିବେ। ଯେମିତି ଇଞ୍ଜିନିୟରିଂର, ମ୍ୟାନେଜମେଣ୍ଟର ଏଣ୍ଟ୍ରାନ୍ସ ଅଛି କମ୍ପ୍ୟୁଟରରେ, ସେମିତି ଆମେ ସିଫ୍ଟ କରିଯାଇଛୁ କମ୍ପ୍ୟୁଟର।
ତ ସାର୍, ଏଇ ଯେଉଁ CBT ଦ୍ୱାରା ପ୍ରିଲିମିନାରୀ କରିବା ଫଳରେ ତ ଆପଣଙ୍କୁ ଯେଉଁ କ୍ରିମ୍ ପିଲାମାନେ, ଯେଉଁମାନଙ୍କର ଫୋକସ୍ ରହୁଛି ବା ଟ୍ୟାଲେଣ୍ଟେଡ଼, ସେଇ ପିଲା ପାଉଛନ୍ତି ଆପଣ ମେନ୍ ପାଇଁ?
ହଁ, ମାନେ କମ୍ ପିଲା ମେନ୍ସରେ ରହୁଛନ୍ତି, ତାଙ୍କର ବେଶୀ କପି ଇଭ୍ୟାଲୁଏସନ୍ ପାଇଁ ଆମେ ବେଶୀ ସମୟ ପାଇବା। ଦେଖନ୍ତୁ, UPSCରେ ଅଛି, ପ୍ରିଲିମିନାରୀରେ ବହୁତ 7 ଲାଖ 8 ଲାଖ ପିଲା କି ଆହୁରି ବେଶୀ ଯାଉଥିବେ, ମେନ୍ସରେ କମ୍ ଆସନ୍ତି, ତାଙ୍କ ପୁଣି ଆନାଲିଟିକାଲ କ୍ୱେଶ୍ଚନ୍ ଦିଆଯାଏ, ହେଲେ ତାଙ୍କର ପ୍ରତି ପ୍ରକାରର ଜ୍ଞାନର ଇଭାଲୁଏସନ୍ ହେଇପାରୁଛି। ଆମେ ବି ସେଇ ପ୍ୟାଟର୍ନ ଗ୍ରାଜୁଏଟ୍ ଜେନେରାଲରେ କରିଛୁ କି preliminary purely multiple choice question and ମେନ୍ସରେ ସବୁ ପ୍ରକାର ଅଛି, ଅବଜେକ୍ଟିଭ ଟାଇପ୍ ବି ଅଛି, ସର୍ଟ ଆନ୍ସର୍ ବି ଅଛି, ଆନାଲିଟିକାଲ ବି ଅଛି, କି ଯେଉଁ ଆମର ଆପ୍ଲିକେଣ୍ଟ ଅଛି ତାର ବିଭିନ୍ନ ଯେ ଆବିଲିଟି ଅଛି, ତାକୁ ଆମେ ଆଡିକ୍ୱେଟଲି ଜଜ୍ କରିପାରିବୁ। ଖାଲି ଆମେ ସରକାର ଇଣ୍ଟରଭ୍ୟୁକୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ରଖିନାହାନ୍ତି।
ସାର୍, ଏ ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ଯେଉଁ ପରୀକ୍ଷାର୍ଥୀମାନଙ୍କୁ, ତାଙ୍କୁ ଯେଉଁ ମାର୍କ ଦିଆଯାଉଛି, ସେମାନେ କେତେ କେଉଁ କେତେ ମାର୍କ ରଖିଛନ୍ତି, ଏହାର କ'ଣ ପ୍ରୋସେସ୍ ରହିଛି, ଏଇଟା ତାଙ୍କୁ କେତେ ସାହାଯ୍ୟ କରିବ?
ହଁ, ଆମେ ଡିସିଜନ୍ ନେଇଛୁ ସେପ୍ଟେମ୍ବର ପାଖାପାଖି କି ନୂଆ ଯେତେ ପରୀକ୍ଷା ଅଛି, ତାର ମାର୍କସ୍ ଆପ୍ଲିକେଣ୍ଟ ସାଙ୍ଗେ ସେୟାର କରାଯିବ। ସେ ଆଡ଼ଭର୍ଟିଜମେଣ୍ଟରେ ହିଁ ଆମେ ଲେଖିଦେଉଛୁ କି ପ୍ରିଲିମ୍ସର ମାର୍କସ୍ ଆଣ୍ଡ ଯଦି ସେ କ୍ୟାଣ୍ଡିଡେଟ୍ ମେନ୍ସ ପର୍ଯ୍ୟନ୍ତ ଆସିଲା ତ ମେନ୍ସର ମାର୍କସ୍ ତା ସାଙ୍ଗେ ସେୟାର କରାଯିବ। ତା ଯେ ଆକାଉଣ୍ଟ ଗୋଟେ ରହେ ଆମ ସାଙ୍ଗେ, ଯେଉଁଟା ସାଇନ୍ ଇନ୍ କରେ, ସେ ଆକାଉଣ୍ଟରୁ ଆମେ ତାଙ୍କୁ ଜଣାଇବୁ। ବଟ୍ ପୁରା ପରୀକ୍ଷା ସରିଲା ପରେ, ରିଜଲ୍ଟ ସରିଲା ପରେ। That will be true. ଏ ଯେ ତିନିଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ବି ଆମେ ସେୟା କରିବୁ କି ପ୍ରିଲିମିନାରୀର ମାର୍କସ୍ ଏବଂ ମେନ୍ର ମାର୍କସ୍ ପିଲାକୁ ଜଣାଇବୁ, ସୋ that ପିଲା ଯଦି ଚାହିଁଲେ ଏକ୍ଜାକ୍ଟଲି ଜାଣିବ କେତେ ନମ୍ବର ସେ ମିସ୍ କରିପାରିଲେ। ଅଲରେଡ଼ି ଆମେ ପ୍ରତି ଷ୍ଟେଜ୍ରେ କଟ୍ ଅଫ୍ ପବ୍ଲିଶ କରୁଛୁ। ଯେତେବେଳେ ପିଲା ଜାଣିଗଲା ମୋର କେତେ ଅଛି, କଟ୍ ଅଫ୍ କେତେ ଅଛି, ସେ ଜାଣିପାରିବ କି ଆଉ କେତେ ପରିଶ୍ରମ ମୋତେ କରିବାର ଅଛି, ଅଳ୍ପ ସେ ମିସ୍ କରିଛି ନା ବେଶୀ ସେ ମିସ୍ କରିଛି। ତ ପିଲା ନିଜକୁ ପ୍ରିପେୟାର କରିବାକୁ ଟିକେ ସାହାଯ୍ୟ ହେବ।
ସାର୍, କିଛି ରିଭ୍ୟାଲୁଏସନର କିଛି ବ୍ୟବସ୍ଥା ସେମିତି କିଛି ରଖିଛନ୍ତି?
ନା। କେଉଁଠି ନାହିଁ ମୋ ଜାନକାରୀରେ, ୟୁପିଏସ୍ସିରେ ବି ନାହିଁ, ଆମେ ବି
ତ ସାର୍, ଏଇ ପିଲା ଯେଉଁ କଟ୍ ଅଫ୍ ମାର୍କ ଜାଣିବ, ତାର ଏକ୍ଜାମ୍ ଜାଣିଲେ ସେ ତାକୁ ସୁବିଧା ହେବ, ସେ କେମିତି ନିଜକୁ ପ୍ରସ୍ତୁତ କରିପାରିବ।
ହଁ, ସେ ଜାଣିପାରିବ କି ମୁଁ ଯେ ଷ୍ଟାଣ୍ଡାର୍ଡ଼ ଅଛି ରିକ୍ରୁଟମେଣ୍ଟ, ସେ କେତେ ବାଟ ଅଛି। ଯଦି ଅଳ୍ପ ମାର୍କସ୍ ମିସ୍ କରିଛି, ଟିକେ ପରିଶ୍ରମ ଦରକାର। ଯଦି ବହୁତ ମାର୍କସ୍ ମିସ୍ କରୁଛି, ବହୁତ ପରିଶ୍ରମ ଦରକାର।
ସେ ଯେଉଁ ରାଜ୍ୟ ସରକାର ପିଲାମାନଙ୍କୁ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେବା ପାଇଁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ତାହା କେତେ ଦୂର ସହାୟକ ହେବ ସେମାନଙ୍କୁ?
ବହୁତ ସହାୟକ ହେବ। ମୁଁ ଗୋଟେ ଫର୍ମ ବିଲିଭର, ଏଇଟା ବହୁତ ସହାୟକ ହେବ। ମୁଁ ନିଜେ ହିନ୍ଦୀ ମିଡ଼ିୟମରେ ପାଠ ପଢ଼ିଛି ସ୍କୁଲରେ, ଆଣ୍ଡ ମିଡ଼ିୟମ କିଛି ମେଟେରିଆଲ ନୁହେଁ। ତ ବହୁତ ଭଲ ଡିସିଜନ୍ ଅଛି। ଏ ଡିସିଜନ୍ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଯେତେ ନୂଆ ପରୀକ୍ଷା ଅଛି, ସବୁରେ ଆମେ ପ୍ରିଲିମ୍ସ ଆଣ୍ଡ ମେନ୍ସ ଦୁଇଟାରେ କ୍ୱେଶ୍ଚନ୍ ପେପର୍ ଆମେ ଇଂଲିଶ ଆଣ୍ଡ ଓଡ଼ିଆ ଦୁଇଟାରେ ଦେବୁ।
ଆଉ ସାର୍, କେବେଠାରୁ ଏଇଟା ଇମ୍ପ୍ଲିମେଣ୍ଟ କରିବାର ଯୋଜନା ରହିଛି?
ନାଇଁ, ଇମିଡ଼ିଏଟଲି। ଦେଖନ୍ତୁ, ଯେଉଁଦିନ ସେ ଅର୍ଡ଼ର ଆସିଲା, ତାପରେ ଯେ ବି ଆଡ଼ଭର୍ଟିଜମେଣ୍ଟ ବାହାରିବ, କାହିଁକି ସେ ଅର୍ଡ଼ରରେ ଏଇଟା ବି ଅଛି କି ତାଙ୍କ ସେ ଅପସନ୍ ନିଆଯିବ ଆଣ୍ଡ ଏକର୍ଡ଼ିଂଲି ବ୍ୟବସ୍ଥା କରାଯିବ। ତ ତାପରେ ଯେତେ ଆଡ଼ଭର୍ଟିଜମେଣ୍ଟ ବାହାରିବ, ସବୁରେ ଆମେ ତାଙ୍କ ସେ ଅପସନ୍ ନେବୁ ଏବଂ ଏକର୍ଡ଼ିଂଲି ବ୍ୟବସ୍ଥା କରିବୁ। ଆଇଦର କମ୍ପ୍ୟୁଟର ବେସ୍ ଯଦି ପରୀକ୍ଷା ଅଛି, କମ୍ପ୍ୟୁଟରରେ ଯେମିତି ଆଜି ସେ ଓଡ଼ିଆ ସ୍କ୍ରିପ୍ଟରେ ପାଉ, ଯଦି ପେପର ବେସ୍ଡ ଅଛି ତ ପେପରରେ ଓଡ଼ିଆ ସ୍କ୍ରିପ୍ଟରେ ସେ ପାଆନ୍ତି।
ସାର୍, ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଓଡ଼ିଆ ମିଡ଼ିୟମରେ ପିଲାମାନଙ୍କୁ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ପରୀକ୍ଷା ଦେବା ପାଇଁ, ତାର କ'ଣ କେମିତି ସାର୍ ବ୍ୟବସ୍ଥା କରାଯାଉଛି, କେତେ ସହାୟକ ହେବ ପିଲାମାନଙ୍କ ପାଇଁ?
ହଁ, ପ୍ରଥମ ମୁଁ ରାଜ୍ୟ ସରକାର ନିର୍ଣ୍ଣୟର ସ୍ୱାଗତ କରୁଛି। ଦ୍ୱିତୀୟ, ରାଜ୍ୟ ସରକାରର ନିର୍ଣ୍ଣୟ ଅଛି ସବୁ ରିକ୍ରୁଟମେଣ୍ଟ ପାଇଁ, ଖାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ନାହିଁ, ଯେତେ ରାଜ୍ୟ ସରକାରର ରିକ୍ରୁଟମେଣ୍ଟ ଅଛି ସବୁ ପାଇଁ ଏ ନିର୍ଣ୍ଣୟ ଅଛି। ମୁଁ ନିଜେ ହିନ୍ଦୀ ମିଡ଼ିୟମରେ ପାଠ ପଢ଼ିଛି। ମୁଁ ଜାଣିଛି କି ମିଡ଼ିୟମ not material. ଆପଣ ଯଦି ଭଲ ପାଠ ପଢ଼ିଛନ୍ତି, ହିନ୍ଦୀ ମିଡ଼ିୟମରେ ପଢ଼ିଛନ୍ତି, ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ଯେଉଁ ମିଡ଼ିୟମରେ ପଢ଼ିଛନ୍ତି, ଆପଣ ଆଗକୁ ଯାଇପାରିବେ। ଆଣ୍ଡ ସରକାର ଡିସିଜନ୍ ନେଇଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ନେକ୍ସଟ ଯେଉଁ ବି ରିକ୍ରୁଟମେଣ୍ଟ ହେବ, ଯାହାର ଆଡ଼ଭର୍ଟିଜମେଣ୍ଟ ହେଇନାହିଁ, ସେ ସବୁରେ ଯେ ଆପ୍ଲିକେଣ୍ଟ ଅଛି ସେ ଗୋଟେ ଅପସନ୍ ପାଇବ କି ହିନ୍ଦୀ ମିଡ଼ିୟମ, ଓଡ଼ିଆ ମିଡ଼ିୟମରେ ଦେବାକୁ ଚାହୁଁଛି ନା ଇଂରେଜୀ ମିଡ଼ିୟମରେ ଦେବାକୁ ଚାହୁଁଛି। ଯେଉଁ ଅପସନ୍ ଦେବ, ସେଇ ହିସାବରେ ଆମେ ବ୍ୟବସ୍ଥା କରିକି କ୍ୱେଶ୍ଚନ୍ ପେପର୍ ତାଙ୍କୁ ଆଭେଲେବୁଲ୍ କରାଇବୁ ସେ ମିଡ଼ିୟମରେ।
ସାର୍, ଯେଉଁ ଗ୍ରାମାଞ୍ଚଳର ପିଲାମାନେ ରହୁଛନ୍ତି, ବେସିକାଲି ଓଡ଼ିଆ ମିଡ଼ିୟମ ପିଲା, ଯେଉଁଟା ସେଣ୍ଟ୍ରାଲ ସ୍କୁଲ ହୁଅନ୍ତୁ ବା ଇଂଲିଶ ମିଡ଼ିୟମ, ତ ୟାଙ୍କ ଭିତରେ ଡିଫରେନ୍ସଟା କମିଯିବ ଭଲ?
ହଁ, ମାନେ ମୋର କଥା ଅଛି କି ଓଡ଼ିଆ ମିଡ଼ିୟମରେ ଯେ ପିଲା ପଢ଼ୁଛି, ତା ଉପରେ ଗୋଟେ ଏକ୍ସଟ୍ରା ବର୍ଡ଼େନ୍ ରହୁଛି ଅଂଗ୍ରେଜୀ ଜାଣିବା ପାଇଁ। ସାର୍, ସପୋଜ୍ ଆପଣ ଗୋଟେ ରିଜନିଂର କ୍ୱେଶ୍ଚନ୍ ଦେଉଛନ୍ତି, ତ ତାକୁ ପ୍ରଥମ ଅଂଗ୍ରେଜୀ ପଢ଼ିକି ତାକୁ ମନ ମନରେ ଓଡ଼ିଆରେ ଅନୁବାଦ କରିବାର ଅଛି, ତାପରେ ତା ଉତ୍ତର ଦେବାର ଅଛି। ଏ ଯେ ଏକ୍ସଟ୍ରା ଟାଇମ୍ ଏଫର୍ଟ ତାକୁ ଲାଗୁଥିଲା, ସେଇଟା ଉଠିଯିବ। ତ ସେ ତା ଯେ ଫୁଲ୍ ପୋଟେନ୍ସିଆଲ୍ ଅଛି, ସେ ହିସାବରେ ସେ ଉତ୍ତର ଦେଇପାରିବ। ସେ ଏକ୍ସଟ୍ରା ଟାଇମ୍ ଯେ ମେଣ୍ଟାଲ ଟ୍ରାନ୍ସଲେସନ୍ ପାଇଁ ଲାଗୁଥିଲା, ତାକୁ ଲାଗିବ ନାହିଁ ଆଉ।
ସାର୍, ସବୁ କୋଶ୍ଚିନ୍ ଗୁଡ଼ାକ, ରିଜନିଂ କଥା କୁହନ୍ତୁ ବା ମ୍ୟାଥ୍ସ, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇପାରିବ ପ୍ରପରଲି?
ନିଶ୍ଚୟ। ହଁ।
ସାର୍, ଗତ ଏକ ବର୍ଷ ମଧ୍ୟରେ କ'ଣ କ'ଣ ସବୁ ଷ୍ଟାଫ୍ ସିଲେକ୍ସନ୍ କମିଶନର ରିଫର୍ମସ୍ ଆସିଛି?
ଦେଖନ୍ତୁ, କ'ଣ ହେଲା, 2020, 2021 କରୋନା ପାଇଁ ସବୁ ସଂସ୍ଥା ଟିକେ ସେଟବ୍ୟାକ୍ ପାଇଲେ। ଆମେ ବି ଟିକେ ସେଟବ୍ୟାକ୍ ପାଇଲୁ, କାହିଁକି ପରୀକ୍ଷା କରିବାର କରୋନା ଟାଇମ୍ରେ ବଡ଼ ମୁସ୍କିଲ ଥିଲା। ତ ଟିକେ ଆମର ବ୍ୟାକଲଗ୍ ରହିଯାଇଥିଲା। ତ ଏ ବର୍ଷରେ ଫାର୍ଷ୍ଟ ପ୍ରାୟୋରିଟି ଆମର ରହିଲା କି ଯେତେ ଶୀଘ୍ର ପୁରୁଣା ରିଜଲ୍ଟ ବାହାର କରିପାରିବ।
ଆମେ ତା ଭିତରେ ବହୁତ ସଫଳ ହେଇଛୁ ଏବଂ ଅଧିକାଂଶ ପୁରୁଣା ରିଜଲ୍ଟ ବାହାର କରିପାରିଛୁ। ଦ୍ୱିତୀୟ ଆମର ପ୍ରାୟୋରିଟି ରହିଲା କି କେମିତିଆ ପରୀକ୍ଷାକୁ ଯେ ଇଣ୍ଟିରିୟର ଏରିଆରେ ପିଲା ଅଛନ୍ତି ତାଙ୍କ ପାଇଁ ସୁଗମ କରିପାରିବା। ସେଥିପାଇଁ ଆପଣଙ୍କୁ ମୁଁ କହୁଥିଲି କି ଆମେ ପରୀକ୍ଷା ସେଣ୍ଟର ସବୁ 30 ଜିଲ୍ଲାରେ କଲୁ। ତୃତୀୟ, ସରକାର ଆମ ପାଇଁ ବହୁତ ଭଲ କଲା କି ଓଡ଼ିଆ ମିଡ଼ିୟମରେ ଏକ୍ଜାମିନେସନ୍ କମ୍ପଲସରି କରିଦେଲା। ତ ଏଇଟା ବି ଯେ ଇଣ୍ଟିରିୟରରେ ଦୂରରେ ଯେ ପିଲା ଅଛନ୍ତି ସେମାନେ ପାଇଁ ସୁବିଧାଜନକ। ଏ ତିନିଟା ମୁଁ କହିବି ମେଜର ଷ୍ଟେପ୍ସ ରହିଲା ଏ ବର୍ଷର। ଆଉ ଯେ major steps in the making ଅଛି, ଏ ଯେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ସେଟା ତ ଏବେ ଜଷ୍ଟ ଆରମ୍ଭ ହେଉଛି। ଆଉ ସେଇଟା ଗୋଟେ ମେଜର ୱାଟରସେଡ୍ ମୋମେଣ୍ଟ ରହିଲା ଆମ ପାଇଁ କି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ସରକାର ଆପ୍ରୁଭ୍ କରିଦେଇଛନ୍ତି। ଆଉ କେତେ ସର୍ଭିସର ବି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଉପରେ ପ୍ରସ୍ତାବ ଅଛି। ଯେତେବେଳେ ୟା ଉପରେ ଗୋଟେ ନିର୍ଣ୍ଣୟ ହେଇଯିବ, ଆମେ ନିଶ୍ଚୟ ସେୟାର କରିବୁ। ବଟ୍ ଏ ତିନିଟା ହିଁ ନାହିଁ। ଏ ତିନିଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ କ୍ୟାବିନେଟ୍ ଯାଇକି ଆପ୍ରୁଭ୍ ହେଇକି ଆସିଛି। ବଟ୍ ଆଉ କେତେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ରେ ଆମ ସରକାର ଭିତରେ ଚର୍ଚ୍ଚା ଚାଲିଛି ଆଣ୍ଡ ମୁଁ ପଜିଟିଭ୍ ଅଛି କି କିଛି ଆଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ବାହାରିବ।
ସାର୍, ସବୁବେଳେ ଯେଉଁ ପରୀକ୍ଷାର୍ଥୀଙ୍କର ଗୋଟେ ଥାଏ ଯେ ତାଙ୍କୁ ରିଡ୍ରେସାଲ୍ ହେଉନି ବା ତାଙ୍କର କଥା ଶୁଣୁନାହାନ୍ତି କେହି, ବା ତାଙ୍କର ଯେଉଁ ଯାହା ସବୁ ରହିଛି ଅଭିଯୋଗ କଥା କୁହନ୍ତୁ ବା ତାଙ୍କୁ କ୍ଲାରିଫିକେସନ୍ କଥା, ସେଇଟା କି ଠିକ୍ରେ ଶୁଣୁନାହାନ୍ତି। ତ ଆପଣ କ'ଣ କହିବେ, ଯେଉଁ ଗଲା ଏକ ବର୍ଷ ଭିତରେ ଯେଉଁ ରିଫର୍ମସ୍ ହେଇଛି, ଏଇଟା ତାଙ୍କ ପାଖକୁ, OPSC ପାଖକୁ ସେମାନେ ଡାଇରେକ୍ଟଲି ପହଞ୍ଚି ପାରିକି ସେସବୁ ବିଷୟକୁ ଜାଣିପାରୁଛନ୍ତି?
ଦେଖନ୍ତୁ, ଫିଜିକାଲ ପହଞ୍ଚିବା ଆମେ ଇନକରେଜ୍ କରୁନୁ। ଫିଜିକାଲ ପହଞ୍ଚିବା ଆମେ ଇନକରେଜ୍ କରୁନୁ। ତା ଜାଗାରେ ଆମେ ଆଉ ଡିଜିଟାଲ ବସିଛୁ। ଯଦି ଆପଣଙ୍କ ସମସ୍ୟା ଅଛି, ଇମେଲ୍ କରିଦିଅନ୍ତୁ। ଫିଜିକାଲି ଯେଉଁ ଆମର କ୍ଲାଏଣ୍ଟେଲ୍ ଅଛି, ବହୁତ ବଡ଼ ଅଛି। ଆଣ୍ଡ ନର୍ମାଲି ବି କେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ଫିଜିକାଲ ଏଠି କରୁନାହାନ୍ତି। For example, UPSC, apart from interview day I can't enter UPSC. ସେଇଟା ଗୋଟେ ଆମ ଲିମିଟେସନ୍ ରହୁଛି କିଛି କି ଆମେ ପରୀକ୍ଷା କଣ୍ଡକ୍ଟ କରୁଛୁ ତ ଏଠି ଫିଜିକାଲ ଆକ୍ସେସ୍ ବେଶୀ ଆମେ ଦେଉନୁ। ତାକୁ ଆମେ କମ୍ପନସେଟ୍ କରୁଛୁ ନିଜେ ଫିଜିକାଲି ବାହାର ଯାଇକି। ଯେମିତି ମୁଁ କହିଲି, ଆମର ଅଧିକାଂଶ ସିନିୟର ଅଫିସର ପରୀକ୍ଷା ଟାଇମ୍ରେ ଯାଉଛନ୍ତି, ପରୀକ୍ଷା ସରିଲେ ସେମାନଙ୍କ କଥା ଶୁଣୁଛନ୍ତି, ସେମାନଙ୍କୁ ଗୋଟେ ହଲ୍ରେ ଆମେ ବସାଇକି ତାଙ୍କ ଫିଡ଼ବ୍ୟାକ୍ ନେଉଛୁ। Not only ସେ ଦିନର ପରୀକ୍ଷା ପାଇଁ, ବଟ୍ ନର୍ମାଲ ପରୀକ୍ଷା and other systems in general. ତ ଧୀରେ ଧୀରେ କରିକି ଆମର ଡେଫିନେଟଲି ଉନ୍ନତି ହେବ।
ସାର୍, ବେସିକାଲି ଯେଉଁ ରାଜ୍ୟ ସରକାର ନୂଆ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛନ୍ତି, ନୂଆ ନୂଆ ପରୀକ୍ଷା ଦେବା ପାଇଁ ଉତ୍ସାହିତ କରୁଛନ୍ତି, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁମାନେ ଆଶାୟୀ ଅଛନ୍ତି, ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ ଆଉ କିଭଳି ଭାବରେ ପରୀକ୍ଷାର୍ଥୀମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଉପରେ ଆସ୍ଥାଭାଜନ ହୋଇପାରିବେ ଆଉ ସେଥିରୁ ସେମାନେ କେମିତି ସୁଫଳ ପାଇପାରିବେ, କ'ଣ ସାର୍ ଆପଣ କହିବାକୁ?
ମୁଁ ମେସେଜ ଦେବି କି ଖୁବ୍ ଭଲ କରିକି ପାଠ ପଢ଼ନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ। ଆମେ ଖୁବ୍ ଫେୟାର ପରୀକ୍ଷା କରୁଛୁ ଆଣ୍ଡ ଏବେ ଖୁବ୍ ପ୍ରମ୍ପଟଲି ଏକ୍ଜାମିନେସନ୍ କରୁଛୁ ଆଣ୍ଡ ରିଜଲ୍ଟ ଡିକ୍ଲେୟାର କରୁଛୁ। ଆପଣଙ୍କ ପାଇଁ ମୋର ଶୁଭେଚ୍ଛା ଅଛି। ସରକାର ଏ ବର୍ଷ ଖୁବ୍ ଭେକେନ୍ସି ରିଲିଜ୍ କରିଛନ୍ତି। ଇନଫ୍ୟାକ୍ଟ ମୁଁ କହିପାରିବି ଖୁସି ଖୁସି କି ଗତ ବର୍ଷ କିମ୍ବା ତା ପୂର୍ବ ବର୍ଷ ସେ ବହୁତ ବେଶୀ ଭେକେନ୍ସି ଆମେ ଏ ବର୍ଷ ହ୍ୟାଣ୍ଡେଲ୍ କରୁଛୁ। ପ୍ରତି ନେକ୍ସଟ 6-7 ୱିକ୍ରେ ଆପଣ ଦେଖିବେ ନୂଆ ନୂଆ ଭେକେନ୍ସିର ଆଡ଼ଭର୍ଟିଜମେଣ୍ଟ, ନୂଆ ନୂଆ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର ଆଡ଼ଭର୍ଟିଜମେଣ୍ଟ ଆପଣ ଦେଖିବେ ଆମ ୱେବସାଇଟ୍ରେ। ଆପ୍ଲାଇ କରନ୍ତୁ। ଓଡ଼ିଶା ସରକାର ବହୁତ ଭଲ ଏମ୍ପ୍ଲୟର, ବହୁତ ଭଲ ଫ୍ୟାସିଲିଟି, ବହୁତ ଭଲ ଚ୍ୟାଲେଞ୍ଜିଂ କାମ, ଲୋକର ସେବା କରିପାରିବେ। ଏବଂ ଯଦି ଆପଣ ସିଲେକ୍ଟ ହେବେ, ଆପଣଙ୍କ ସ୍ୱାଗତ ଅଛି। ଆପଣ ସିଲେକ୍ଟ ନହେଲେ ବି ଆପଣଙ୍କ ସ୍ୱାଗତ ଅଛି। ଜୀବନରେ ବହୁତ ପ୍ରକାରର ବାଟ ଅଛି ଯେଉଁଟା ଆପଣ ଆଗକୁ ବଢ଼ିପାରିବେ। ଧନ୍ୟବାଦ ଏବଂ ଆପଣ ସମସ୍ତ ପାଇଁ ମୋର ଶୁଭେଚ୍ଛା, ଶୁଭକାମନା।
ଯେଉଁଭଳି ଭାବରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ଅଭୟ କହୁଥିଲେ ଯେ UPSC ପ୍ୟାଟର୍ନରେ ନୂଆ ଢାଞ୍ଚାରେ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଆରମ୍ଭ ହେବ, ଆଉ ଏହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ, ପରୀକ୍ଷାର୍ଥୀମାନଙ୍କ ପାଇଁ ଓ କମିଶନ ପାଇଁ ମଧ୍ୟ ସୁବିଧା ହେବ। ଆଉ ବିଶେଷ କରି ପରୀକ୍ଷାକୁ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ, ସେମାନଙ୍କ ସୁଗମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଯେଉଁଭଳି ଭାବରେ 30ଟି ଜିଲ୍ଲାରେ ତାଙ୍କର ପାଇଁ ପ୍ରିଲିମ୍ ଏକ୍ଜାମ୍ କରାଯାଉଛି, ଅନ୍ୟାନ୍ୟ ପରୀକ୍ଷା କରାଯାଉଛି, ଆଉ ପରୀକ୍ଷାରେ ସ୍ୱଚ୍ଛତା ଆଉ ଏଥିରେ ଏଫିସିଏନ୍ସି ମଧ୍ୟ ଅଧିକରୁ ଅଧିକ କରାଯାଉଛି।